ଜୟ ଶ୍ରୀ ମହାକାଲ। ଆପଣଙ୍କ ଜୀବନରେ ଧନର ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଜିକାଲିର ସମାଜର ଖାଦ୍ୟ, ବସ୍ତ୍ର, ବାସଗୃହ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଅର୍ଥର ଅଭାବକୁ ଦୂର କେମିତି କରିବେ? ଅଭାବର କାରଣ କ'ଣ? ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ନାହିଁ? ତାହେଲେ ମା ଲକ୍ଷ୍ମୀଙ୍କର କୃପା ଆମେ କେମିତି ପାଇପାରିବା? ତାଙ୍କ ଆଶୀର୍ବାଦ ଆମେ କେମିତି ପାଇପାରିବା? ସେଥିପାଇଁ ମୁଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଗୋଟିଏ ମନ୍ତ୍ର ଦେଉଅଛି। ଏ ମନ୍ତ୍ରଟି ବ୍ୟବହାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ କୃପା ପାଆନ୍ତୁ। ମନ୍ତ୍ରଟି ଏବେ ପଢ଼ିକରି ଶୁଣାଉଛି। ମନ୍ତ୍ରଟି ହେଲା: ଓମ୍ ନମ ସିଦ୍ଧେଶ୍ୱରୀ ମହାଲକ୍ଷ୍ମୀ ସର୍ବକାମନା ପୁରତି ଧନ ଦେହି ମମ କିଲିଂ କୃଷ୍ଣାୟ ସହଏ ବଳରାମ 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 ସହଏ। ମନ୍ତ୍ରଟି ହେଉଛି ବଙ୍ଗାଳୀ ମନ୍ତ୍ର ଏବଂ ସ୍ୱୟଂ ସିଦ୍ଧ ମନ୍ତ୍ର। ଏ ମନ୍ତ୍ରଟିକି ଆପଣ କେମିତି ବ୍ୟବହାର କରିବେ? ପ୍ରଥମେ ମା ଲକ୍ଷ୍ମୀଙ୍କର ଏକ ଫଟୋ ଯଦି ଆପଣଙ୍କର ଘରେ ଅଛି, ପୂଜା କରୁଛନ୍ତି, ସେ ଫଟୋ ଚଳିବ, ନହେଲେ ମାର୍କେଟରୁ ଏକ ଫଟୋ ନେଇ ଆସିବେ। ମାଆଙ୍କୁ ଲାଲି ବସ୍ତ୍ର ପିନ୍ଧେଇ ଦେବେ ଏବଂ ଲାଲି ସିନ୍ଦୁର ମାଆଙ୍କ ପାଦ ତଳେ ରଖିବେ। ମାଆଙ୍କୁ ଫୁଲ ଅର୍ପଣ କରିବେ, ଧୂପ ଅର୍ପଣ କରିବେ, ଦୀପ ଅର୍ପଣ କରିବେ ଏବଂ ମାଆଙ୍କ ପାଖରେ ଏକ ଆସନ ବିଛାଇ ଏ ମନ୍ତ୍ରଟିକୁ 108 ଥର ପ୍ରତ୍ୟେକ ଦିନ ଜପ କରିବେ। ଯଦି କଣ୍ଟିନ୍ୟୁ ଆପଣ ଏ ମନ୍ତ୍ରଟିକୁ 108, ସକାଳେ 108, ରାତି 9ଟା ପରେ କରୁଛନ୍ତି, 21 କିମ୍ବା 41 ଦିନ ଭିତରେ ମା ଆପଣଙ୍କୁ ସ୍ୱପ୍ନାଦେଶ ଦେଇପାରନ୍ତି। ଏତିକି କହି ମୋ ମନ୍ତ୍ରକୁ ମୁଁ ବିରାମ ଦେଉଛି। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।